ଦୀର୍ଘ ବର୍ଷର ବିଜେଡି ସରକାର ସମୟରେ ବିଜେଡି ନେତାଙ୍କ ଛତ୍ରଛାୟାରେ ବଢି ବଢି ଚାଲିଥିଲା ଜମି ମାଫିଆଙ୍କ ଜବରଦଖଲ। ଜମି ମାଫିଆଙ୍କ କବ୍ଜାରେ ଏବେ ବିଭିନ୍ନ ସ୍ଥାନରେ ଥିବା ବହୁ ମୂଲ୍ୟବାନ ସରକାରୀ ଜମି ସହିତ ଏବେ ବିସ୍ତୀର୍ଣ୍ଣ ମହାନଦୀ ପଠା। ବିଲ୍ଡର, ଜମି ମାଫିଆ, ବିଭିନ୍ନ କମ୍ପାନୀ ଓ ଦଲାଲଙ୍କ କବ୍ଜାରେ ଏକର ଏକର ସରକାରୀ ଜମି। ପ୍ରଥମେ ସରକାରୀ ଜମିକୁ ଜବରଦଖଲ କରୁଛନ୍ତି, ପରେ ବାହାର ବ୍ୟବସାୟୀ ବିଲ୍ଡରଙ୍କୁ ବିକୁଛନ୍ତି। ସରକାର ବଦଳିବା ପରେ ଜନସାଧାରଣ, ବୁଦ୍ଧିଜୀବୀମାନେ ଜମି ମାଫିଆଙ୍କ ବିରୁଦ୍ଧରେ ସ୍ୱର ଉଠାଇଛନ୍ତି। ସୂଚନା ମୁତାବକ, ସାଲେପୁର ତହସିଲ ଅନ୍ତର୍ଗତ ମହାନଦୀ ବନ୍ଧ ପାର୍ଶ୍ୱରେ ଆତୋଡ଼ା ଗ୍ରାମବାସୀଙ୍କ ଶହ ଶହ ଏକର ଚାଷ ଜମି ସହିତ ଗୋଚର ଜମି ରହିଛି। ଦଲାଲମାନେ ପ୍ରଥମେ ବାହାର ବ୍ୟବସାୟୀଙ୍କୁ ଅଳ୍ପ କିଛି ଜମି କରାଇ ଦେଇ ସେହି ଜମି ପାର୍ଶ୍ୱରେ ରହିଥିବା ଏକର ଏକର ସରକାରୀ ଜମି କବ୍ଜା କରିବାରେ ଲାଗିଛନ୍ତି। ସେହିଭଳି ବନ୍ୟା ସମୟରେ ସ୍ଥାନୀୟ ଚାଷୀମାନଙ୍କର ଅନେକ ଚାଷ ଜମି ମହାନଦୀ ଅତଡ଼ା ଖାଇବା ଦ୍ୱାରା ନଦୀରେ ମିଶିଯାଇଛି। ଏନେଇ ଅନେକ ଚାଷୀ ନିଜର ଚାଷ ଜମି ଫେରି ପାଇବା ପାଇଁ ସରକାରଙ୍କ ନିକଟରେ ବର୍ଷ ବର୍ଷ ଧରି ନିବେଦନ କରିଥିଲେ ମଧ୍ୟ ଏଯାବତ୍ କୌଣସି ପଦକ୍ଷେପ ନିଆଯାଇ ନାହିଁ। ମାଫିଆମାନେ ମାଟି ଗୋଡ଼ି ପକାଇ ରାସ୍ତା ନିର୍ମାଣ ବାହାନାରେ ବହୁ ଜମି ଜବରଦଖଲ କରି ମାଲିକାନା ଦେଖାଉଛନ୍ତି। ବିଭିନ୍ନ ଛୋଟ ବଡ଼ ଗୋଦାମ ଶିଳ୍ପ ମଧ୍ୟ ଏହି ପଠାରେ ଗଢ଼ି ଉଠିଥିବା ବେଳେ ଅନୁମତି ମିଳିଛି ନା ନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ। ଏଭଳି ଜବରଦଖଲକୁ ନେଇ ଗ୍ରାମବାସୀଙ୍କ ପକ୍ଷରୁ ଅସନ୍ତୋଷ ପ୍ରକାଶ ପାଇବା ସହିତ ଜିଲ୍ଲାପାଳଙ୍କ ତୁରନ୍ତ ପଦକ୍ଷେପ ପାଇଁ ଦାବି ଉଠିଛି। ଅନ୍ୟପଟେ ସାଲେପୁର ତହସିଲଦାର ତଦନ୍ତ କରି ଜବରଦଖଲ ହୋଇଥିଲେ ସରକାରୀ ସମ୍ପତ୍ତି ଉଦ୍ଧାର ହେବ ବୋଲି ସୂଚନା ଦେଇଛନ୍ତି।
ସତୀଶ ରାଉତ, ଆତଡ଼ା ଗାଁର ଯୁବକ। ପ୍ରଶାସନିକ ପାଖରେ ଆମେ ଆଜ୍ଞା ଗୁହାରି କରୁଛୁ। ଆତଡ଼ା ଗାଁ ଏକ ଚାଷୀବହୁଳ ଗ୍ରାମ। ଏଠି ବହୁତ ଲୋକ ଚାଷ କରି ନିଜ ବସବାସ ଚଳିବା ସହିତ ପରିବାର ଗୁଜୁରାଣ ମେଣ୍ଟାଉଛନ୍ତି। ଏଠି ଆଜ୍ଞା ଜମିର ଯେତିକି ସ୍ଥିତବାନ ଜମି ସହିତ ଆମ ଗାଁରେ ଭୌଗୋଳିକ ଦୃଷ୍ଟିରୁ ବହୁତ ଅନାବାଦୀ ଜମି ଅଛି। କିନ୍ତୁ କିଛି ଜମି ଦଲାରୀ, ଜମି ମାଫିଆମାନେ ଆମ ଗାଁରେ ଆସି ନିଜ ଜମି କ୍ରୟ କରିବା ସହିତ ତା ସହିତ ଅନାବାଦୀ ଜାଗାକୁ, ମାନେ ଗାଁ ଲୋକଙ୍କର ଜାଗା, ଗାଁ ବାଦୀ ଓ ଗୋଚର ଜାମାକୁ ଅଧିକା ଅକ୍ତିଆର କରି ନିଜ କାୟା ବିସ୍ତାର କରିବାରେ ବ୍ୟସ୍ତ ହେଉଛନ୍ତି। ଏଠାରେ ଆମ ଗାଁକୁ ବଡ଼ ବଡ଼ ଯାନ ଆସିବା ପାଇଁ ଅନୁମତି ଗଭର୍ଣ୍ଣମେଣ୍ଟର ନାହିଁ, କିନ୍ତୁ ସେମାନେ 18 ଚକିଆ, 16 ଚକିଆ ଆଣୁଛନ୍ତି, ଯେଉଁଦ୍ୱାରା ଗାଈ ବାଛୁରୀ, ଆମ ଛୋଟ ପିଲା ଯିବା ଆସିବାକୁ ଭାରି ଅସୁବିଧା ହେଉଛନ୍ତି। ସେମାନେ ମନମୁଖୀ ଶାସନ ଚଲାଉଛନ୍ତି ଆଜ୍ଞା। ବାରମ୍ବାର ପ୍ରଶାସନ ପାଖରେ ଗୁହାରି କଲା ମଧ୍ୟ ସେମାନେ କିଛି ଷ୍ଟେପ୍ ନେଉନାହାନ୍ତି। ଏଥିପାଇଁ ଆମେ ଗ୍ରାମ ଲୋକ, ସମସ୍ତ ଗ୍ରାମ ଭାବେ ଯୁବକମାନେ, ବୟସ୍କ ଲୋକମାନେ, ଗାଁ ଗୁରୁ ମୁରବୀମାନେ ମିଳିତ ଭାବେ ବିରୋଧ କରୁଛୁ ସେମାନଙ୍କୁ।
ଗାଁରେ 750, 700ରୁ 750 ଏକର ଅନାବାଦୀ ଅଛି, 50ରୁ 60 ଏକର ଗୋଚର ଜମି ଅଛି। ଆମର ବର୍ତ୍ତମାନ ଗୋଚର ଜମି ଆମେ ପାଉନୁ କେଉଁଠି ଅଛି। ଆଉ 750 ଏକର ଯେଉଁ ଆମର ଅନାବାଦୀ ଅଛି, ତା ଦେହରୁ 200 ଏକର ଆକ୍ୱାର କରିସାରିଲେଣି ବାହାର ଲୋକମାନେ। ଆଉ ଏଠି ବଡ଼ ବଡ଼ କମ୍ପାନୀ ଲୋକ କରିକି ଆମର ନଦୀ ପଠା ସାଇଡ଼ରେ ଆମର ନଦୀ ବନ୍ଧ ଅଛି। ନଦୀ ବନ୍ଧ ଉପରେ ଆଜ୍ଞା ଆଲାଉ ନାହିଁ। 12 ଚକିଆ, 10 ଚକିଆ, 18 ଚକିଆ ଗାଡ଼ି ମଧ୍ୟ ଆସି ସେ ରାସ୍ତା ଗୁଡ଼ା ପୁରା ଖରାପ ହେଇଗଲାଣି। ଆଉ ଭବିଷ୍ୟତରେ ଆମର ନଦୀ ବଢ଼ି ପାଇଁ ଆମ ଗାଁ ପ୍ରତି ଭାରି ବିପଦ ଅଛି। ତେଣୁ ଆକୁ ଏ କଥା ଉପରେ ଆମେ ପ୍ରଶାସନ ଉପରେ ବାରମ୍ବାର ପ୍ରଶାସନକୁ ଜଣାଇବା ପରେ ପ୍ରଶାସନ ଆ ଉପରେ କିଛି ବିହିତ ପଦକ୍ଷେପ ନେଉନାହାନ୍ତି। ଆଉ ଆମେ ଯଦି ସେ କମ୍ପାନୀମାନଙ୍କୁ କିଛି ଅବରୋଧ କରୁଛୁ, ସେ ବାହ୍ୟ ଗୁଣ୍ଡାମାନଙ୍କୁ ଆଣିକି ଆମକୁ ଧମକା ଚମକା କରୁଛନ୍ତି ଆମ ଗାଁ ଲୋକମାନଙ୍କୁ। ଆଉ ଆମେ ଭାରି ଭୟଭୀତ ଆଜ୍ଞା। ଆମେ ଆଜ୍ଞା ବିହିତ କାର୍ଯ୍ୟାନୁଷ୍ଠାନ ନିଶ୍ଚିନ୍ତ ଗ୍ରହଣ କରିବୁ। ଗୋଟିଏ ହେଲା ଆମର ରାଜରାସ୍ତାକୁ ଓହ୍ଲାଇବୁ, ଦ୍ୱିତୀୟ ହେଲା ବ୍ଲକ ମଧ୍ୟ ଘେରାଉ କରିବାକୁ ଆମେ ପଛେଇବୁ ନାହିଁ।
ଆମର 2024 ମସିହାରେ ଏପର୍ଯ୍ୟନ୍ତ ଆମେ ପ୍ରାୟ 500 600 ଏଭିକ୍ସନ୍ କେସ୍ ଆମେ ଇନଷ୍ଟିଚ୍ୟୁଟ୍ କରିଛୁ। ସେଇ କେସ୍ ଅନୁଯାୟୀ ଆମେ ଏଭିକ୍ସନ୍ କରୁଛୁ। ଯେଉଁଠି ଯାହା ଲୋକମାନଙ୍କର କମ୍ପ୍ଲେନ୍ ଆସେ, ତାକୁ due procedure in law, Odisha Prevention of Land Encroachment Act 1972 ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଅଛି। ଏଇ ନିକଟ ଅତୀତରେ ମଧ୍ୟ ମୁଁ ପ୍ରାୟ 50 60 ଘର ବି ଏଭିକ୍ସନ୍ କଲାଣି। ଯଦି ଫର୍ଦର କିଛି ଆପଣମାନଙ୍କ ମଧ୍ୟରେ ଜବରଦଖଲର ସୂଚନା ଆମକୁ ମିଳୁଛି, ଆମେ ନିଶ୍ଚିନ୍ତ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ଯେଉଁମାନେ ଜବରଦଖଲ ଅଛନ୍ତି, ତାଙ୍କୁ ନିଶ୍ଚିନ୍ତ ଉଚ୍ଛେଦ କରିବୁ।
କିଛି ଅବଗତ ଅଛନ୍ତି ସାର୍?
ମହାନଦୀ ପଠାରେ ମୁଁ ଯେତିକି ଜାଣିବା ଭିତରେ ଅନେକ ଚାଷୀମାନେ ତାଙ୍କର କିଛି କିଛି ପନିପରିବା ଚାଷ କରୁଛନ୍ତି ଏବଂ ଗୋଟିଏ କମ୍ପାନୀ ଏଗନେଷ୍ଟରେ ଆମ ପାଖକୁ ଗୋଟେ ଅଭିଯୋଗ ଆସିଥିଲା। ତା ଏଗନେଷ୍ଟରେ ଆମେ ଅଲରେଡ଼ି ନୋଟିସ୍ ଇସ୍ୟୁ କରିସାରିଛୁ ଏବଂ ଆଫ୍ଟର ଡ୍ୟୁ ପ୍ରୋସିଜର୍ ଅଫ୍ ସମୟ ଅତିବାହିତ ହେଲା ପରେ ଆମେ ସେଟାକୁ ଏଭିକ୍ସନ୍ କରିବୁ। ତା ଫର୍ଦର ଯଦି କିଛି ଆମ ପାଖକୁ ଅଭିଯୋଗ ଆସେ କି ଆପଣଙ୍କ ମାଧ୍ୟମରେ ଆମେ ସୂଚନା ପାଇବୁ ଯେ କିଏ ଅନଧିକାର ଏନକ୍ରୋଚମେଣ୍ଟ କରିଛନ୍ତି, ଆମେ ନିଶ୍ଚିନ୍ତ ତାଙ୍କ ଏଗନେଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ତାକୁ ଏଭିକ୍ସନ୍ କରିବୁ।
ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।